ତମେ ସୀତା ଲାଗି ମତେ ରଖିବନି ମନା କରିଦଉଛ ନା?
ହଁ ରୂପସୀ, ମୁଁ ମୋର ସୀତା ଅଛନ୍ତି ବୋଲି ତୁମକୁ ପତ୍ନୀ ରୂପେ ରଖିପାରିବି।
ନା କର। ତମକୁ ଗୋଟିଏ କଥା ପଚାରି ତମେ ରାଗିବନି ତ ବୀରେନ୍ଦ୍ର?
କେଉଁ କଥା ରୂପସୀ?
ତମେ ଏଇ ସୀତା ଲାଗି ମତେ ରଖିବନି ମନା କରିଦଉଛ।
ହଁ ରୂପସୀ।
ଆଚ୍ଛା, ମୁଁ ଯଦି ନା ବୀରେନ୍ଦ୍ର, ମୁଁ ଯଦି ତମ ସୀତାକୁ ଖାଇଦିଏ।
ରୂପସୀ, ରୂପସୀ, ତୁମେ କିଏ?
ନା, ତୁମେ ରାକ୍ଷସକୁ ବିନାଶ କରୁନାହିଁ
ଭାଇ।
ଶ୍ରୀରାମ କନ୍ତି ବାବୁ ଶୁଣରେ ଲକ୍ଷ୍ମଣ।
ଛାଡ଼ିଦିଅ।
ଧରିତ୍ରୀ ପଳାଉ। ପ୍ରାଣେ ନାଶନ କଲେ ସର୍ବ ସ୍ତ୍ରୀ ହତ୍ୟା ହେବ। ପ୍ରାଣେ ନାଶ କଲେ ବାବୁ। ଲକ୍ଷ୍ମଣ, ଧର୍ମ ନାଶ ଯିବ ସର୍ବ, ଧର୍ମ ନାଶ ଯିବ, ପ୍ରାଣେ ନାଶ କଲେ।
ଭାଇ।
ବାପୁରେ ଲକ୍ଷ୍ମଣ, ଏଇ ରାକ୍ଷସୀ ହେଉଛନ୍ତି ଜଣେ ନାରୀ।
ଭାଇ।
ତମେ ଯଦି ନାରୀ ହତ୍ୟା କରିବ, ଅକଳଙ୍କ ସୂର୍ଯ୍ୟବଂଶରେ କଳଙ୍କ ଲାଗିବନି ବାବୁ।
ଏ କଣ ସତ୍ୟ କଥା?
ଛାଡ଼ି ଦିଅ ଲକ୍ଷ୍ମଣରେ, ଯାଉ ସେ ପଳାଇ। ଛାଡ଼ି ଦିଅ ଲକ୍ଷ୍ମଣରେ। ଦୋଷ ଅନୁରୂପେ ଦଣ୍ଡ ପାଇଲାଣି ସେ। ଛାଡ଼ି ଦିଅ ଲକ୍ଷ୍ମଣରେ।
ଭାଇ।
ତମେ ରାକ୍ଷସକୁ ବିନାଶ ନ କରି ସେ ରାକ୍ଷସଙ୍କର କୃତକର୍ମର ଫଳ ପାଇଛି ବାବୁ। ତେଣୁ ସେ ରାକ୍ଷସକୁ ଛାଡ଼ି ଦିଅ ବୀର।
ହେଉ ତେବେ ଭାଇ। ହେ ରାମ ଆଜ୍ଞା ପାଇଁ ଲକ୍ଷ୍ମଣ ଛାଡ଼ି ଦେଲା, ରାମ ଆଜ୍ଞା ପାଇଁ।